ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି, ଆପଣ ଦେଖିପାରୁଥିବେ, ବିଶ୍ରା ଥାନା ଅଞ୍ଚଳରେ ଆମେ ଅଛନ୍ତି, ବିଶ୍ରା ଥାନା କ୍ୟାମ୍ପସ୍ ଭିତରେ ଅଛନ୍ତି। ଆଜି ଗୋଟେ ଦୁର୍ଘଟଣା ଏଠି ହେଇଛି, ସେ ବିଷୟରେ ମୁଁ ପ୍ରସଙ୍ଗକୁ ଆଣିବି ଆପଣଙ୍କ ପାଖକୁ। ଦିନ ଦାହାଡ଼େ ଫୁଟିଛି ଗୁଳି ଏଠି। ଆପଣମାନେ ମନେ ରଖିଥିବା ଦରକାର ଅଛି, କିଛି ଦିନ ତଳେ ଏଇ ଜାଗାରେ ମାଓବାଦୀଙ୍କ ନାଁରେ କିଛି ଲେଭି ମଗା ହେଇଥିଲା, ଯେଉଁଟାକୁ ଆମର କୁହାହେଉଛି ମାନେ ଚାନ୍ଦା ମଗା ହେଇଥିଲା। ସେଟା ବି ଟ୍ରେସ୍ କରିଥିଲା ବିଶ୍ରା ପୁଲିସ ସେ ସମୟରେ। ଆଜି ହଠାତ୍ ଗୋଟେ ଛୋଟ ପିଲାଟେ, 18 ବର୍ଷର ପିଲାଟେ, ବିକି ବୋଲି ପିଲାଟେ ଅଛି, ତା ଉପରେ ଗୁଳି ଚାଳନା କରାହେଇଛି। ଯାହା ଶୁଣିବା ପାଇଁ ମିଳୁଛି, ସେ ପିଲାଟି କୁଆଡ଼େ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ବଜରଙ୍ଗ ଦଳ ଅଛି, ବଜରଙ୍ଗ ଦଳରେ ସେ କାମ କରେ। ଯଦିଓ ଏଇ ଘଟଣା ସହିତ ବଜରଙ୍ଗ ଦଳର କୌଣସି ରିଲେଭେନ୍ସି ଆମକୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉନି, କିନ୍ତୁ ସେ ପିଲା ବଜରଙ୍ଗ ଦଳରେ କାମ କରେ ଆଉ ସେ ପିଲା ଉପରେ ଗୁଳି ଚାଳନା ହେଇଛି। ଆମ ସହିତ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଶଙ୍କର ଓରାମଜୀ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ଇଣ୍ଟରାକ୍ଟ କରିବା, ଏ ଯେଉଁ ଅଞ୍ଚଳର ଶାନ୍ତି କେମିତି ଅଛି ଆଉ ଲ ଆଣ୍ଡ ଅର୍ଡ଼ର ସ୍ଥିତି କେମିତି ଅଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ ସାର୍, ବିଶ୍ରା ଅଞ୍ଚଳର ଲ ଆଣ୍ଡ ଅର୍ଡ଼ରକୁ ନେଇକି?
ଭାରି ଦୁଃଖ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ବିଶ୍ରା ଟିକେ ଶାନ୍ତ ଥିଲା। ମଝିରେ ମାଓବାଦୀର ପ୍ରଭାବ ଥିଲା, ତାପରେ ମଝିରେ ପୁଣି ଶାନ୍ତ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଶାନ୍ତ ପରିସ୍ଥିତିକୁ ଅଶାନ୍ତ କରିବା ପାଇଁ କିଛି ଦୁର୍ଦ୍ଦାନ୍ତ ଗୋଷ୍ଠୀ, କିଛି ଅପରାଧିକ ବ୍ୟକ୍ତିମାନେ ଏଠି କାୟା ବିସ୍ତାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆଜି ଘଟଣା ଘଟିଛି। ବିକି ସିଂ ଯେଉଁ ପୁରା କମ୍ ବୟସ ପିଲା, 18 ବର୍ଷ ପିଲା, ତା ଉପରେ ଗୁଳି ଚଳାଇବା, ସେ ପୁଣି କ୍ରିକେଟ୍ ଖେଳୁଥିବା ସମୟରେ ତାକୁ ବାଡ଼େଇବା, ଏଇଟା ଗୋଟେ ଲାଗୁଛି ଯେ ମାନେ ଏଠି ଚାହୁଁଛନ୍ତି ଯେଉଁ ପ୍ରକାର ସେମାନେ ଭାଷା ୟୁଜ୍ କରୁଛନ୍ତି ଏବଂ ସେଥିରେ ସେମାନେ ବାର ବାର ତାକୁ ଧମକି ଦେଇଛନ୍ତି, ଅନେକ ଥର ତାକୁ ଧମକି ଦେଇଛନ୍ତି, ଯେହେତୁ ବଜରଙ୍ଗ ଦଳରେ କାହିଁ ମିଶୁଛୁ, ବଜରଙ୍ଗ ଦଳ ମିଶ ନାହିଁ, ନହେଲେ ତାକୁ ମାରିଦେବୁ, ଜୀବନରୁ ମାରିଦେବୁ। ଏ ପ୍ରକାର ଯେଉଁ ସେଥିରେ ଜଣାପଡ଼ୁଛି ଯେ ସେମାନେ ଇଣ୍ଟେନ୍ସନାଲି ବଜରଙ୍ଗ ଦଳ ଏଠି ନ ଆଗକୁ ନ ବଢ଼ୁ କି ବଜରଙ୍ଗ ଦଳ ଏଠି କାୟା ବିସ୍ତାର ନ କରୁ ଓ ତାଙ୍କ ସଂଗଠନ ନ ବଢ଼ୁ, ସେଥିପାଇଁ ଧମକି ଚମକି ଦେବା ଷ୍ଟାର୍ଟ କରୁଛନ୍ତି।
ସାର୍, 5 ଘଣ୍ଟାରେ ପୁଲିସ ଆରେଷ୍ଟ କଲା ଆକ୍ୟୁଜକୁ, କ'ଣ କହିବେ?
ନାଇଁ, ପୋଲିସକୁ ତ ମୁଁ ଧନ୍ୟବାଦ ଦେବି ଯେ ସାଙ୍ଗେ ସାଙ୍ଗେ ମୁଁ ଜାଣିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଆଇସି ସହିତ କଥାବାର୍ତ୍ତା ହେଇଥିଲି ଏବଂ ସାଙ୍ଗେ ସାଙ୍ଗେ ଏସ୍ପି ସହିତ କଥା ହେଇଥିଲି। ସେମାନେ ମୋତେ କହିଥିଲେ ଗୋଟେ ଘଣ୍ଟା ଭିତରେ ଆମେ ଆକ୍ୟୁଜକୁ ଆମେ ଧରିକି ଆଣୁଛୁ। ତାଙ୍କୁ ଧନ୍ୟବାଦ ଦେବି ଯେ ପୋଲିସ ତାର ନିଶ୍ଚିତ ଭାବରେ ଗୋଟେ ଭଲ ଆକ୍ସନକୁ ଆସିଛି ଏବଂ ଆକ୍ସନ୍ ମୋଡ଼କୁ ଆସିଛି ଆଉ ଗୋଟେ ଘଣ୍ଟା ଭିତରେ ଧରିକି ତାଙ୍କୁ ଆରେଷ୍ଟ କରିଛନ୍ତି।
ସାର୍, 15 ଦିନ ତଳେ ମାଓବାଦୀ, ଆଜି ଗୁଳି ଫୁଟିଲା, ଆଗକୁ କେମିତି ରହିବ ସାର୍ ସ୍ଥିତି ଆପଣଙ୍କ ଅଞ୍ଚଳର?
ଅଞ୍ଚଳ ତ ଶାନ୍ତିପ୍ରିୟ ଏରିଆ ଅଛି। ମୋତେ ଲାଗୁଛି ପୋଲିସ ଯଦି ଠିକ୍ଠାକ୍ ଆକ୍ସନ୍ ନିଏ, ତାହେଲେ ନିଶ୍ଚିତ ଭାବରେ ଶାନ୍ତି ରହିବ। ଆଉ ପୋଲିସ ଯଦି ମାନେ କାମ ନ କଲା, ତାହେଲେ ତ ପୁଣି ଏମାନଙ୍କର ଯେଉଁ କାୟା ବିସ୍ତାର ହେଲେ ଆଣ୍ଟି ସୋସିଆଲ ମାନଙ୍କ, ଆଣ୍ଟି ସୋସିଆଲ ତ ଆଣ୍ଟି ସୋସିଆଲ, କ୍ରାଇମ୍ ତ କ୍ରାଇମ୍। ତ ଯେଉଁମାନେ କ୍ରାଇମ୍ କରନ୍ତି, ଯେଉଁମାନେ ଆଣ୍ଟି ସୋସିଆଲ କାମ କରନ୍ତି, ସେମାନଙ୍କର ସାହସ ବଢ଼ିଯାଏ। ତ ଯାକୁ ଯଦି କଣ୍ଟ୍ରୋଲ କରାଯିବ, ତାହେଲେ ଆଉ ତାଙ୍କର ଆଉ ଦମ ରହିବନି, ଆଗକୁ ବଢ଼ି ପାରିବେନି ତାଙ୍କର।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ବିଧାୟକ ଶଙ୍କର ଓରାମଜୀ ତାଙ୍କ କଥା ସ୍ପଷ୍ଟ ଭାବରେ ରଖିଲେ। କାଫି ଆଶାବାଦୀ ସେ ଦେଖାଯାଉଛନ୍ତି ଯେ ପୁଲିସ ଯେଉଁ କାର୍ଯ୍ୟାନୁଷ୍ଠାନ କରିଛି, 5 ଘଣ୍ଟା ଭିତରେ ଦୁଇ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛି, ତାକୁ ନେଇକି ବିଧାୟକ ଜି କାଫି ଆଶାବାଦୀ ଥିଲା ଭଳିଆ ଲାଗୁଛନ୍ତି। ଯେଉଁ ଅଳ୍ପ କିଛି ଦିନ ଧରି ଯେଉଁ କ୍ରିମିନାଲ ଆକ୍ଟିଭିଟି ଯେ ଅଞ୍ଚଳରେ ବଢ଼ିଛି, ଯାହା ଦେଖାଯାଉଛି ବଢ଼ିଛି ବୋଲି ଯେଉଁଟା ବିଧାୟକ ନିଜେ ବି କହୁଥିଲେ, ତାକୁ କେମିତି ଦମନ କରାଯାଇପାରିବ, କେମିତି ସେ କ୍ରିମିନାଲମାନଙ୍କୁ ଦବାଯାଇପାରିବ, ସେ ବିଷୟରେ ବି ସେ ଆଶାବାଦୀ ଅଛନ୍ତି ରାଉରକେଲା ପୁଲିସ ଠିକ୍ ଢଙ୍ଗରେ କରିବ ବୋଲି।
मेरा नाम विक्की सिंह, मैं बिसरा से। सानू नाम का एक लड़का ने 3-4 महीना से मेरे को धमकी दिया, डराया कि मार देंगे, गोली मार देंगे, तुम बिसरा छोड़ दे।
क्यों बोला था?
पता नहीं वो लोग क्यों बोला, लेकिन 2-3 महीना से धमकी दे रहा मेरे को।
आपका उसका साथ कोई दुश्मनी था का?
पता नहीं।
तो बिना दुश्मनी में कोई आपको गोली मार देगा?
मारपीट करने का बात कर रहा था। 2-3 बार देखा देखी हुआ, हाथापाई हुआ। उसके बाद अभी कल भी देखा देखी हुआ। कल बाइक रोक के चिल्ला चिल्ली किया। आज शाम में 3 बजे हम लोग खेलने जा रहे थे तो वहाँ आके गाली गलौज किया, मारपीट किया।
कौन कौन था साथ में?
सानू का साथ तीन लड़का था। तीन लड़का मारपीट किया। उसके बाद बोला, थाना जाएगा तो गोली मार देंगे तेरे को। तो हम लोग हॉस्पिटल से थाना आ रहे थे तो बीच में रोक के फायरिंग किया मेरे ऊपर।
कहाँ पर फायरिंग हुआ?
RS school.
आप वहीं रहते हैं?
नहीं, मेरा घर राम स्टूडियो सामने।
राम।